ରାଜଧାନୀରୁ ବଡ଼ ବାଇକ ଚୋରି ରାକେଟ ଠାବ। ୩୧ ଚୋରି ବାଇକ୍ ଜବତ କଲା କମିଶନର ପୋଲିସ। ବାଇକ୍ ଚୋରି ଗ୍ୟାଙ୍ଗର ୬ ଲୁଟେରାଙ୍କୁ ଗିରଫ କଲା ବଡଗଡ ଥାନା ପୋଲିସ। ଚୋରି ବାଇକ୍ କିଣୁଥିବା ୨ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ରାଜଧାନୀର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, ହସ୍ପିଟାଲ, ମାର୍କେଟ, ସ୍କୁଲ ସାମ୍ନାରୁ ଏ ଗ୍ୟାଙ୍ଗ ବାଇକ୍ ଚୋରି କରି ନେଉଥିଲେ। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
କମିଶନରେଟ ପୋଲିସ ହାତରେ କୁଖ୍ୟାତ ବାଇକ୍ ଲୁଟେରା ଗ୍ୟାଙ୍ଗ। ଦେଖନ୍ତୁ ଏଇ ଚେହେରାକୁ, ଏମାନେ ହେଉଛନ୍ତି ସେଇ ବାଇକ୍ ଲୁଟେରା ଯେଉଁମାନେ ରାଜଧାନୀକୁ ଆସନ୍ତି ଏବଂ ବିଭିନ୍ନ ମାର୍କେଟ ଠାରୁ ଆରମ୍ଭ କରିକି ହସ୍ପିଟାଲ ଏବଂ ସପିଂ ମଲ୍ ଆଗରୁ ବାଇକ୍ ଚୋରି କରି ନେଇ ଚାଲିଯାଆନ୍ତି। ଆପଣ ଟଙ୍କା ରୋଜଗାର କରି ଆପଣ କଷ୍ଟ ଅର୍ଜିତ ଧନରେ କିଣିଥିବା ବାଇକକୁ ନିମିଷକ ମାତ୍ରେ ଏମାନେ ଚୋରି କରି ନେଇ ଚାଲିଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ କୋଣାର୍କ ଅଞ୍ଚଳରେ ଏଗୁଡ଼ିକୁ ଛପେଇ ରଖିବା ସହିତ ତାକୁ ପରବର୍ତ୍ତୀ ସମୟରେ ବିକ୍ରି କରିଦିଅନ୍ତି। ଏବେ ଯଦି ଦେଖିବା ଯେ ଏମାନଙ୍କୁ ଆଉ ଥରେ ଭଲରେ ଦେଖନ୍ତୁ, ଏମାନେ ହେଉଛନ୍ତି ସେଇ କୁଖ୍ୟାତ ବାଇକ୍ ଲୁଟେରା ଯେଉଁମାନେ ରାଜଧାନୀରେ ଦିନ ଦ୍ୱିପହରେ ପ୍ରତ୍ୟେକଟି ସ୍ଥାନରୁ ନିମିଷକ ମାତ୍ରେ ବାଇକକୁ ଚୋରି କରି ନେଇଯାଆନ୍ତି। ଆପଣ ହୁଏତ ଜାଣିପାରୁନଥିବେ ଯେ ଆପଣଙ୍କ ବାଇକଟିକୁ ଚୋରି କିଏ କରୁଥିଲା। ତେବେ ରାଜଧାନୀରୁ ଯଦି ଆପଣଙ୍କର ବାଇକ୍ ଚୋରି ହେଇଥିବ, ତେବେ ଏଇମାନଙ୍କ ଭିତରୁ କେହି ବି ଆପଣଙ୍କର ବାଇକ୍ ଚୋରି କରି ନେଇଯିବାର ସମ୍ଭାବନା ଯଥେଷ୍ଟ। ୨ ଜଣ ରିସିଭରଙ୍କୁ ମଧ୍ୟ, ଯେଉଁମାନେ ଚୋରା ବାଇକ୍ କିଣୁଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏ ସଂକ୍ରାନ୍ତରେ କଣ କହୁଛନ୍ତି ପୋଲିସ କମିଶନର, ଏ ସମ୍ପର୍କରେ ବର୍ତ୍ତମାନ ବୁଝିବା। କାରଣ କିଭଳି ଭାବେ ଏମାନେ ଚୋରି କରନ୍ତି, କିଭଳି ଭାବେ ଏମାନେ ପରବର୍ତ୍ତୀ ସମୟରେ ଖସି ଯାଆନ୍ତି।
ସାରିଛନ୍ତି। ବଡ଼ଗଡ଼ ଥାନାରେ 2ଟା, ଲିଙ୍ଗରାଜରେ ଗୋଟେ, ଧଉଳିରେ 2ଟା କେସ୍ ଏବଂ କାକଟପୁରରେ ଗୋଟେ କେସ୍ରେ ଅଲରେଡ଼ି ସେମାନଙ୍କୁ ଆମେ ଟ୍ୟାଗ୍ କରିସାରିଛୁ। ଅନ୍ୟାନ୍ୟ ଯେଉଁ ଓନର ରହିଛନ୍ତି ତାଙ୍କୁ ଆମେ ମଧ୍ୟ ଯୋଗାଯୋଗ ରଖିଛୁ, ଆଉ ଅନ୍ୟ ଓନରଙ୍କ ସହିତ ଯୋଗାଯୋଗ ହେଲା ପରେ ଅନ୍ୟ କେସ୍ରେ ମଧ୍ୟ ସେମାନଙ୍କୁ ଟ୍ୟାଗିଂ କରାଯିବ।
କୋଉ କୋଉ ସ୍ଥାନରୁ ଏମାନେ ଚୋରି କରନ୍ତି ମୁଖ୍ୟତଃ ଆମେ ଲୋକମାନଙ୍କୁ ଆୱେର କରିପାରିବା?
ଏମାନେ ମେନଲି ଚୋରି କରୁଥିଲେ ଭୁବନେଶ୍ୱର ଆମର କୋର୍ଟ ଏରିଆରୁ, ପ୍ଲସ୍ ଉତ୍କଳ ଗ୍ୟାଲେରିଆ ଯେଉଁ ମଲ୍ ଅଛି ତା ସାମ୍ନାରୁ, ଏବଂ ରପି ଟକିଜ୍ ଆଗକୁ ଯେଉଁ ରହିଛି ଡେଲି ମାର୍କେଟ ଯେଉଁଟା ହାଟ ହୁଏ ସେଇ ଏରିଆରୁ ବେଶୀ ଚୋରି କରୁଥିଲେ। ଆଉ ଖାସ କରିକି ସେମାନେ ହିରୋ ମୋଟର ସାଇକେଲ ଉପରେ ଫୋକସ୍ ଦେଉଥିଲେ, କାରଣ ତାର ଯେଉଁ ହ୍ୟାଣ୍ଡେଲ ଲକ୍ଟା ଖୋଲିବାଟା ସହଜ ଥିଲା। ସେମାନଙ୍କ ପାଖରେ ମାଷ୍ଟର କି ରହୁଥିଲା, ମାଷ୍ଟର କି ଯୋଗେ ସେମାନେ ଖୋଲୁଥିଲେ। ଏବଂ ଏଥିରେ ମେନ୍ ରହୁଛି ଯେ ଯଦି କେବଳ ହ୍ୟାଣ୍ଡେଲ ଲକ୍ କରୁଛନ୍ତି ତାହେଲେ ଚୋରିର ଚାନ୍ସ ବଢୁଛି, ଡବଲ ଲକ୍ କଲେ ନିଶ୍ଚିତ ତା ଏଥିରୁ ଟିକେ ମାନେ କମ୍ ହେଇପାରିବ। ୟେସ୍, ତାଙ୍କ ଭିତରୁ ଜଣେ ୱାନ୍ ଅଫ୍ the ଆକ୍ୟୁଜଡ, ସେ ଚୋରି କଲା ପରେ ସେ ଯାଇକି ନିଶା ନିବାରଣ କେନ୍ଦ୍ରରେ ରହିଯାଉଥିଲା, ଯେମିତି କେହି ତାକୁ ଆଉ ଡାଉଟ୍ କରିବେନି ବା ପୋଲିସ ତାକୁ ଯୋଉ ଡାଉଟ୍ ପରିସରରେ ଆଣିବନି।
ଚୋର ଚୋରି କରିବା ପରେ ନିଶା ନିବାରଣ କେନ୍ଦ୍ରରେ ପ୍ରବେଶ କରି ଯାଉଥିଲେ ଏବଂ ନିଶା ନିବାରଣ କେନ୍ଦ୍ରରେ କିଛି ଦିନ ରହିବା ପରେ ସେମାନେ ପୁଣି ବାହାରକୁ ବାହାରୁଥିଲେ। ଅର୍ଥାତ୍ ଏଠୁ ଲୁଟ୍ କରିବା ପରେ ଆତ୍ମଗୋପନ କରିବା ପାଇଁ ନିଶା ନିବାରଣ କେନ୍ଦ୍ର ପାଲଟିଲା ସବୁଠୁ ସେଫ୍ ଜାଗା, ଯୋଉଥିପାଇଁ ସେମାନେ ପ୍ରାୟତଃ ପୋଲିସ ହାତରେ ଧରା ପଡୁନଥିଲେ। ତେବେ ଏବେ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ବଡଗଡ଼ ଥାନା ପୋଲିସ ୬ ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ୩୧ଟି ଚୋରା ବାଇକ୍ ଜବତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।